ଏଇ ଷ୍ଟେପ୍ ହେଲା the most important step. Hello guys, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ହେଲି ସ୍ୱପ୍ନା ଆଉ ପ୍ରଫେସନରେ ମୁଁ ହେଲି ଗୋଟେ ସଫ୍ଟୱେର୍ ଇଞ୍ଜିନିୟର। ମୁଁ ସିଓର ଯେ ଆପଣମାନେ ଏଇ ଚ୍ୟାନେଲକୁ ଫର୍ଷ୍ଟ ଟାଇମ୍ ପାଇଁ ଦେଖୁଥିବେ, କାହିଁକି ନା ମୁଁ ଏଇ ଚ୍ୟାନେଲ ଷ୍ଟାର୍ଟ କରିକି କିଛି କମ୍ ଦିନ ହିଁ ହେଇଛି, ତିନି ଚାରିଟା ଭିଡ଼ିଓ ଅପଲୋଡ଼ କରିଛି। ତ ଆପଣମାନେ ଦୟାକରି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋତେ ବହୁତ ସାରା ମୋଟିଭେସନ୍ ମିଳିବ ଆଣ୍ଡ ମୁଁ ଏମିତି ଏମିତି ଭିଡ଼ିଓ ବହୁତ ସାରା ଅପଲୋଡ଼ କରିବି। ଆଉ ସ୍ପେସିଫିକାଲି ଏଇ ଚ୍ୟାନେଲରେ ମୁଁ skin care, self care, daily vlogging ଆଉ ଟ୍ରାଭେଲିଂ ଆଉ ବହୁତ ସାରା ରୁଟିନ୍ ସେୟାର କରିବି, ଯେଉଁଟାକି ଆପଣମାନଙ୍କୁ ବହୁତ ହି ଏଣ୍ଟରଟେନିଂ ଲାଗିବ, I promise. ଆଉ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ମୋର daily skin care routine, morning skin care routine share କରିବି। ତ ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ହେଲି ଗୋଟେ ୱାର୍କିଂ ୱୁମେନ୍। ମୋ ପାଖରେ ଡେଲି ସ୍କିନ୍ କେୟାର କିମ୍ବା ରେଡ଼ି ହେବାକୁ 5 ମିନିଟ୍ କିମ୍ବା 10 ମିନିଟ୍ ହିଁ ଥାଏ। ତ ମୁଁ ବହୁତ ଜଲ୍ଦି ଜଲ୍ଦି ବହୁତ କମ୍ ଷ୍ଟେପ୍ ରଖିଛି ମୋ ସ୍କିନ୍ କେୟାର ରୁଟିନ୍ରେ। ଏନିୱେଜ୍, ମୁଁ ବହୁତ ସାରା କଥା କହିସାରିଲିଣି, ଚାଲନ୍ତୁ ମୋର ମେନ୍ ଭିଡ଼ିଓ ଷ୍ଟାର୍ଟ କରିବା। ଦୁନିଆରେ ଯେଉଁ ବି ରୁଟିନ୍ ହଉ, ସବୁବେଳେ କ୍ଲିନ୍ ଫେସ୍ ସହ ଆମକୁ ଆମ ରୁଟିନ୍ ଷ୍ଟାର୍ଟ କରିବା କଥା। ତ ସେଥିପାଇଁ ଆମକୁ ଦରକାର ଗୋଟେ କ୍ଲେନ୍ଜର କିମ୍ବା ଫେସ୍ ୱାଶ୍। ଆଉ ମୁଁ ଫେସ୍ ୱାଶ୍ ପାଇଁ ୟୁଜ୍ କରୁଛି ମିନିମାଲିଷ୍ଟର ସାଲିସିଲିକ୍ ଏସିଡ଼୍ର ଏଇ କ୍ଲେନ୍ଜର। ଏଇ କ୍ଲେନ୍ଜର ୟୁଜ୍ କରିବା ପଛରେ ରିଜନ୍ ବି ଅଛି। ବାହାଘର ପରେ ଯେତେବେଳେ ମୁଁ ଗତ ବର୍ଷ ନଭେମ୍ବରରେ ମୋର ମ୍ୟାରେଜ୍ ହେଇଥିଲା, ତ ମୋର ବହୁତ ସାରା କମେଡନ୍ସ ହେଇଯାଇଥିଲା ମୁହଁରେ। ତ କମେଡନ୍ସ କିଛି ଏଇ ପ୍ରକାର ଦେଖାଯାଏ। ମୁହଁରେ ଛୋଟ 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 ଦାନା ଟାଇପ୍ର ହେଇଯାଇଥାଏ ଆଉ ସେଗୁଡ଼ାକ ବହୁତ ଇରିଟେଟିଂ, ମାନେ ସ୍କିନ୍ର ଟେକ୍ସଚର୍ ବହୁତ ଗନ୍ଧିଆ ଲାଗେ। ତ ମୁଁ ବହୁତ ରିସର୍ଚ୍ଚ କଲି କମେଡନ୍ସ ହେଲେ କ'ଣ କରିବା କଥା। ତ ମୁଁ ଜାଣିବାକୁ ପାଇଲି ଯେ ସାଲିସିଲିକ୍ ଏସିଡ୍ ହିଁ ସଲ୍ୟୁସନ୍ କମେଡନ୍ସର। ତ ଆପଣମାନଙ୍କ ସ୍କିନ୍ରେ ବି ଯଦି ଏଇ ପ୍ରକାର କମେଡନ୍ସ, ଛୋଟ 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 ଦାନା, ଟେକ୍ସଚର୍ରେ କିଛି ପ୍ରୋବ୍ଲେମ୍ ଆସୁଛି, ତ ଆପଣମାନେ ଗୋଟେ ସାଲିସିଲିକ୍ ଏସିଡ୍ ବାଲା କ୍ଲେନ୍ଜର କିମ୍ବା ଫେସ୍ ୱାଶ୍ ୟୁଜ୍ କରିପାରିବେ। ଆଉ ମୁଁ ଦୀର୍ଘ 2 ମାସ ହେଲା ଏଇ କ୍ଲେନ୍ଜର ୟୁଜ୍ କରୁଛି। ମୋତେ ବହୁତ ଭଲ ଲାଗୁଛି ଏଇ କ୍ଲେନ୍ଜର। ଆଉ ମୁଁ ପୂର୍ବରୁ ବି ଏଇ କ୍ଲେନ୍ଜରକୁ ୟୁଜ୍ କରିଛି, ତ ମୋତେ କାଫି ଭଲ ଲାଗେ। ଆଉ ମୁଁ ଏଇଟା ସେକେଣ୍ଡ ଟାଇମ୍ ୟୁଜ୍ କରୁଛି। ୟା ଛଡ଼ା ଯଦି ଆପଣମାନଙ୍କର ଡ୍ରାଇ ସ୍କିନ୍ ଅଛି, ତାହେଲେ ଆପଣମାନେ ସେରାଭେର କ୍ଲେନ୍ଜର କିମ୍ବା ସେଟାଫିଲ୍ର କ୍ଲେନ୍ଜର ୟୁଜ୍ କରିପାରିବେ। ସେଇ ଦୁଇଟା ବି ମୋର ବହୁତ ଫେଭରେଟ୍ କ୍ଲେନ୍ଜର। ଆଉ ମୁଁ ଯେହେତୁ ଡ୍ରାଇ ସ୍କିନ୍, ମୁଁ ଶୀତ ଦିନରେ ସେଇ ଦୁଇଟା ହିଁ କ୍ଲେନ୍ଜର ୟୁଜ୍ କରେ। ଆଉ ମୋର ଏବର ସ୍କିନ୍ର କଣ୍ଡିସନ୍ ପାଇଁ ମୁଁ ଏଇ ମିନିମାଲିଷ୍ଟର କ୍ଲେନ୍ଜର ୟୁଜ୍ କରୁଛି। ମୁଁ ଅଲରେଡ଼ି ମୋର ଫେସ୍ ୱାଶ୍ କରିସାରିଛି, ମାନେ ଗାଧୋଇବା ଟାଇମ୍ରେ। ଆଉ ଏଇଟା ହେଲା ମୋର ବେୟାର ସ୍କିନ୍। ଆପଣ ଟିକେ କ୍ଲୋଜ୍ ଅପ୍ ଲୁକ୍ ଦେଇଦେଉଛି ମୋ ସ୍କିନ୍ର। ତ ଏଇଟା ହେଲା ମୋର ବେୟାର ସ୍କିନ୍। ଛୋଟ ଛୋଟ ଦାଗ ରହିଛି, କିନ୍ତୁ ତା ଛଡ଼ା ମୋ ମୁହଁରେ ଅନ୍ୟ କିଛି ପ୍ରୋବ୍ଲେମ୍ ନାହିଁ, କାରଣ ମୁଁ ସ୍କିନ୍ କେୟାର ରେଗୁଲାରଲି କରେ। ଆଉ ଆପଣମାନେ ଏଇ ଯେଉଁ ଦାଗ ଦେଖୁଛନ୍ତି, ଏଇଟା ଦାଗ କି ପିମ୍ପଲ୍ ନୁହଁ। ମୁଁ କିଛି ଦିନ ପୂର୍ବେ ବାହାଘର ପୂର୍ବରୁ ମୋର ନୋଜ୍ ପିୟର୍ସିଂ କରିଥିଲି, ନାକର କଣା କରିଥିଲି। ଆଉ ମୋର ଯେଉଁ ଏଲାଇନମେଣ୍ଟଟା ଟିକେ ତଳୁଆ ହେଇଯାଇଥିଲା, ତ ମୋତେ ପୋଜିସନ୍ ଭଲ ଲାଗିଲାନି ଆଉ ବହୁତ ଜଣ କହିଲେ ମୋ ଫେସ୍କୁ ସୁଟ୍ କଲାନି। ତ ସେଥିଲାଗି ମୁଁ ମୋର ରିସେଣ୍ଟଲି ହିଁ ଏଇ ନାକରଟାକୁ କାଢ଼ିଛି। ତ ଏଇଟା ହିଲ୍ ହେବାକୁ ଟାଇମ୍ ଲାଗୁଛି। ତ ଭଲରେ ମୁହଁ ଧୋଇବା ପରେ ମୁଁ କରେ ଆଇସିଂ। ମୁଁ ମୋର ଫେସ୍ରେ ଆଇସ୍କୁ ଏମିତି ଘଷେ। ତ ସେଥିପାଇଁ ମୁଁ ଆମାଜନରୁ ଏଇ ଛୋଟ ଆଇସ୍ ରୋଲରଟା ଅର୍ଡ଼ର କରିଦେଇଛି। ଏଇଟା ମୋତେ I think ₹99 ପଡ଼ିଥିଲା। ଆଉ କାଫି ୟୁଜଫୁଲ୍, କାଫି ହ୍ୟାଣ୍ଡି ଆସୁଛି ଏ ପ୍ରଡ଼କ୍ଟଟା, କାହିଁକିନା ଆମେ ଖାଲି ହାତରେ ଆଇସ୍କୁ ଧରି ଏମିତି ଘଷି ପାରିବାନି, ଆମ ହାତକୁ ହିଁ କଷ୍ଟ ହେବ। ତ ମୁଁ ଏଇ ପ୍ରଡ଼କ୍ଟ ମାନେ ପରଚେସ୍ କଲା ପରେ ମୁଁ ଆଇସିଂ ରେଗୁଲାରଲି କରିପାରୁଛି। ତ ମୋତେ ଏଇ ପ୍ରଡ଼କ୍ଟଟା ବହୁତ ପସନ୍ଦ। ତ ଏଥିରେ ବେସିକାଲି ଆପଣଙ୍କୁ ଏଇ ଯେଉଁ ଛୋଟ କଣାରେ ପାଣି ପକେଇକି ରଖିଦେବାର ଅଛି। ଟ୍ୟାପ୍ ଭିତରେ ରଖିକି ପାଣି ପକେଇଦେବେ ଆଉ ପାଣି ଫୁଲ୍ କଲା ପରେ ରେଫ୍ରିଜରେଟର, ମାନେ ଡିପ୍ ଫ୍ରିଜରେ ରଖିଦେବେ। ତ ମାନେ ଘଣ୍ଟେ 2 ଘଣ୍ଟା ଭିତରେ ଏଇଟା ଆରାମସେ ମାନେ ଆଇସ୍ କରିକି ଦେଇଦେବ ଏଇ ପ୍ରକାର। ତ କେତେ ମାନେ ୟୁଜଫୁଲ୍ ଏଇ ପ୍ରଡ଼କ୍ଟଟା! ତ ବହୁତ ଥଣ୍ଡା ଲାଗୁଛି ମୁହଁ, କିନ୍ତୁ ମାନେ ସମରରେ ଏମିତି ଆଇସିଂ କରିବା ସ୍କିନ୍ ପାଇଁ ଏତେ ବେନିଫିସିଆଲ୍। ଆଉ ଆପଣ ଯେବେ ଆଇସିଂ କରିବେ, ମୁଁ ଏମିତି ଗୋଟେ ମାନେ ଚାଦର, ଟାୱେଲ୍ ମୋର ଗୋଡ଼ରେ ରଖିଦେଇଛି, ସୋ that କି ମୋର ଡ୍ରେସ୍ ଓଦା ନ ହଉ। ତ ଆପଣମାନେ ବି ସେମ୍ ଜିନିଷ କରିବେ, ନହେଲେ ଏଇଟା ପୁରା ଆପଣଙ୍କ ବଡ଼ିକୁ ଓଦା କରିଦେବ। ତ ବାଇ ଦ we, icing କରିବା ଦ୍ୱାରା ମୁହଁରେ ଏତେ ସାରା ବେନିଫିଟ୍ ଅଛି, ଯେମିତିକି ଆପଣଙ୍କ ସ୍କିନ୍ ଇନଷ୍ଟାଣ୍ଟଲି ଗ୍ଲୋ କରିବ ଆଉ ମାନେ ଗୋଟେ ବ୍ରାଇଟେନ୍ ଲୁକ୍ ଦେବ। ଆପଣଙ୍କ ମୁହଁରେ ଯଦି ରେଡ଼ନେସ୍ ଅଛି, କିଛି ପିମ୍ପଲ୍ ହେଇଯାଇଥିଲା ଆଉ ସେଥିରେ ରେଡ଼ନେସ୍ ଅଛି, ତ ସେଥିରେ ବି ଆପଣ ଆଇସ୍ ରବ୍ କଲେ ସେଇଟା ଇନଷ୍ଟାଣ୍ଟଲି ପଳେଇବ। ମୁହଁ ଗୋଟେ ମାନେ ଇନଷ୍ଟାଣ୍ଟଲି ରିଫ୍ରେଶ୍ ଦିଶିବ। ଆଉ ସକାଳୁ ଉଠିକି ଆପଣଙ୍କ ମୁହଁ ଯଦି ଫୁଲି ଯାଇଛି, ପଫି ପଫି ଲାଗୁଛି, ତ ସେତେବେଳେ ବି ଆପଣମାନେ ଆଇସିଂ କରିପାରିବେ। ତ ମାନେ ବହୁତ ଭଲ ରେଜଲ୍ଟ ଦିଏ। ଆଉ ମୁଁ ସମରରେ ବେସିକାଲି ଆଇସିଂ ରେଗୁଲାରଲି କରେ। ବେଶୀ ନାହିଁ, ମାତ୍ର 2 ମିନିଟ୍ ପାଇଁ ଆଇସିଂ କରିବା is enough.
ତ ମୁଁ ଆଇସିଂ କରିସାରିଛି ଆଉ ମୋ ସ୍କିନ୍ ମାନେ ବହୁତ ବହୁତ ଭଲ ଫିଲ୍ ହୁଏ। ଆଉ ଆଇସିଂ ଦ୍ୱାରା ନା ସ୍କିନ୍ରେ ଆପଣମାନେ ଯେଉଁ ବି ପ୍ରଡ଼କ୍ଟସ୍ ବି ୟୁଜ୍ କରିବେ, ସେଇଟା ମାନେ ବହୁତ ଇଜିଲି ମାନେ ଅବଜର୍ଭ ହେବ। ଆଉ ସ୍କିନ୍ର ଯେଉଁ ପୋର୍ସ ଗୁଡ଼ାକ, ଯଦି ଆପଣଙ୍କ ମୁହଁରେ ଛୋଟ ଛୋଟ ପୋର୍ସ ଅଛି, ତ ସେଗୁଡ଼ାକ ବି କ୍ଲୋଜ୍ କରିବାରେ ଏଇଟା ହେଲ୍ପ କରିବ। ତ ଏଇଟା ହେଲା ଗୋଟେ ମାନେ ବିନା ପଇସା ଖର୍ଚ୍ଚ କରିକି ମାନେ ଆପଣ ବହୁତ ଭଲ ସ୍କିନ୍ କେୟାରଟି କରିପାରିବେ। ଓକେ ଗାଇସ୍, ତ ଏବେ ଆମେ ଯିବା ଆମର ନେକ୍ସଟ ଷ୍ଟେପ୍କୁ, ଯେଉଁଟାକି ମୁଁ ଲଗେଇବି ମୋର ସ୍ନେଇଲ୍ ମ୍ୟୁସିନ୍। ତ ଏଇଟା ହେଲା ଗୋଟେ ଜେଲି ଟେକ୍ସଚର୍ର ସ୍ନେଇଲ୍ ମ୍ୟୁସିନ୍ ଆଉ ଏଇଟା ହେଲା କସ୍ଆରେକ୍ସ ବ୍ରାଣ୍ଡର। ଆଉ ଏଇଟା ମୋର ସେକେଣ୍ଡ ବୋଟଲ୍। ଆଉ ଏଇଟା ଲଗେଇବାର ମାନେ ମେନ୍ ରିଜନ୍ ହେଲା, ଏଇଟା ମୋ ସ୍କିନ୍କୁ ହାଇଡ୍ରେସନ୍ ପ୍ରୋଭାଇଡ଼ କରେ। ସ୍କିନ୍ ଯେଉଁ ମାନେ ଲୁଜ୍ ଲୁଜ୍ ହେଇଥାଏ, ସେଇଟା ଟାଇଟେନ୍ କରିଦିଏ, ମାନେ ବହୁତ ଟାଇଟ୍ ଟାଇଟ୍, ମାନେ ବହୁତ ଭଲ ଦେଖାଯାଏ ସ୍କିନ୍। ଆଉ ଟେକ୍ସଚର୍ରେ ବି ବହୁତ ଇମ୍ପ୍ରୁଭ୍ କରେ ସ୍କିନ୍। ମାନେ ବହୁତ ସାରା ଇମ୍ପ୍ରୁଭମେଣ୍ଟ ମୁଁ ଦେଖିଛି ଏଇ ପ୍ରଡ଼କ୍ଟରୁ। କିନ୍ତୁ ମାନେ ମୁଁ ଆପଣଙ୍କୁ ଅନେଷ୍ଟ ରିଭ୍ୟୁ ଯଦି ଦେବି, ଏଇଟା ମାନେ ମୁଁ ଇଣ୍ଟରନେଟ୍ରେ ଯେତେ ଦେଖିଛି, ମାନେ ବହୁତ ହି ମାନେ ମିକ୍ସଡ ରିଭ୍ୟୁ ଅଛି ଏଇ ପ୍ରଡ଼କ୍ଟର। ବହୁତ ଜଣଙ୍କୁ ଏଇଟା ବହୁତ ଭଲସେ ସୁଟ୍ କରେ ଆଉ ବହୁତ ଜଣଙ୍କୁ ଏଇଟା ସୁଟ୍ ବି କରେନି। ତ ମାନେ ମୁଁ ଏଇ ପ୍ରଡ଼କ୍ଟ ପାଇଁ ଗ୍ୟାରେଣ୍ଟି ତ ଦେବିନି। ଆପଣ ସିମିଲାରଲି ଆଉ କୌଣସି ପ୍ରଡ଼କ୍ଟ ବି ୟୁଜ୍ କରିପାରିବେ। ଯଦି ଆପଣଙ୍କୁ ଏମିତି ଜେଲି ଲାଇକ୍ ଟେକ୍ସଚର୍ କିଛି ମାନେ ହାଇଡ୍ରେସନ୍ ପାଇଁ ଯଦି ମାନେ ଦରକାର କିଛି ପ୍ରଡ଼କ୍ଟ, ତାହେଲେ ଆପଣ ଅନ୍ୟ କୌଣସି ପ୍ରଡ଼କ୍ଟ ବି ୟୁଜ୍ କରିପାରିବେ। ଆପଣ ସିମ୍ପଲ୍ ରୋଜ୍ ୱାଟର୍ ବି ୟୁଜ୍ କରିପାରିବେ, ଯେଉଁଟାକି ମାନେ ବହୁତ ଭଲ ନ୍ୟାଚୁରାଲ୍ ଆଉ ବହୁତ ଭଲ ବି କାମ ଦିଏ ସ୍କିନ୍ ପାଇଁ। କିନ୍ତୁ ମୋତେ ଏଇ ପ୍ରଡ଼କ୍ଟଟା ସ୍ପେସିଫିକାଲି ବହୁତ ଭଲସେ ସୁଟ୍ କରିଛି, ତ ସେଥିପାଇଁ ମୁଁ ୟୁଜ୍ କରୁଛି। ଆଉ ଚାଲନ୍ତୁ, ପ୍ରଥମେ ଏଇଟା ମୁଁ ୟୁଜ୍ କରିଦିଏ ଆଉ ଆପଣଙ୍କୁ ଟେକ୍ସଚର୍ ଦେଖାଏ। ଏଇଟା ଅଲମୋଷ୍ଟ ସରିଗଲାଣି ଗାଇସ୍, ମାନେ ଆପଣ ଦେଖିପାରିବେ ପୁରା ସରିଗଲାଣି। ମୋତେ ଲୋଭ ଲାଗୁଛି ଏଇଟା ମାନେ ସାରିବାକୁ, କାହିଁକି ନା ମାନେ ଏଇଟା ବହୁତ ହି ଏକ୍ସପେନ୍ସିଭ୍ ପ୍ରଡ଼କ୍ଟ, ମାନେ 1200 1300 ଟଙ୍କାର ପ୍ରଡ଼କ୍ଟ। ତ ମୋତେ ପୁଣି କିଣିବାକୁ ଲୋଭ ଲାଗୁଛି। ସରିଗଲେ ମେ ବି ମୁଁ ପରଚେସ୍ ନ କରିପାରେ। ମାନେ ଏଇଟା ଲଗେଇଲା ପରେ ସ୍କିନ୍ ମାନେ ବହୁତ ହାଇଡ୍ରେଟିଂ ଲାଗେ। ଆଉ ମୁଁ ମାର୍କେଟ ବିଲ୍ଡିଂରୁ ମାନେ ଏଇ ଛୋଟିଆ ଫ୍ୟାନ୍ଟି ଆଣିଛି 150 ଟଙ୍କା ମାତ୍ର। ଆଉ ଏଇଟା ମାନେ ବହୁତ କ୍ୟୁଟ୍, ମାନେ ଛୋଟିଆ ଫ୍ୟାନ୍। ମୁଁ ଯୁଆଡ଼େ ଯାଏ ଏଇଟାକୁ ଧରିକି ଯାଏ ଆଉ ବହୁତ ମାନେ ୟୁଜଫୁଲ୍। ଏଥିରେ ମାନେ ମୁଁ କ'ଣ କରେ, ସ୍କିନ୍ କେୟାର କରିକି ମଝିରେ ଏ ଫ୍ୟାନ୍ଟା ଚଲେଇଦିଏ, ସୋ that କି ମାନେ ମୋର ଯେଉଁ ଯେତିକି ସାରା ପ୍ରଡ଼କ୍ଟ ଶୁଖିଯାଉ ମୋ ମୁହଁରେ। ଯେତେବେଳେ ମୋତେ ଟାଇମ୍ ମିଳେନି ନା, ଅଫିସକୁ ଯିବାକୁ ବହୁତ ଜଲ୍ଦି ଥାଏ, ତ ମୁଁ ଏଇସବୁ କାମ କରେ। ଓକେ, ତ ମୁଁ ଜାଗା ଚେଞ୍ଜ କରିଦେଲି, କାହିଁକିନା ଏଇ ଲାଇଟ୍ଟା ଟିକେ ଭଲ ଲାଗୁଛି, ଏପଟ ଲାଇଟିଂଟା। ଯଦି ଆପଣମାନେ ସ୍ନେଇଲ୍ ମ୍ୟୁସିନ୍ କିଣିବା ପାଇଁ ଚାହୁଁଛନ୍ତି ଆଉ କିଛି ସିମିଲାର ପ୍ରଡ଼କ୍ଟ ଆପଣଙ୍କୁ ଦରକାର, ଯେଉଁଟାକି ମାନେ ହାଇଡ୍ରେଟିଂ ରହିବ, ତ ମୁଁ ଆପଣଙ୍କୁ ରେକମେଣ୍ଡ କରିବି ଏଇ ଯେଉଁ ପ୍ଲିକ୍ସର ଗୁଆଭା ଆଉ ରୋଜ୍ ୱାଟରର ମାନେ ସେରମ୍। ମାନେ ଏଇଟା ଗୋଟେ ଏସେନ୍ସଟା ସିମିଲାର ଟୁ ମାନେ ଏଇ ସ୍ନେଇଲ୍ ମ୍ୟୁସିନ୍। ତ ଏଇଟା ବି ବହୁତ ଭଲ ସ୍ମେଲ୍ ଦିଏ, କାଫି ମାନେ ବହୁତ ଠିକ୍ ଠାକ୍ କାମ କରେ, ହାଇଡ୍ରେସନ୍ ବି ପ୍ରୋଭାଇଡ଼ କରେ। ମୋତେ ଏଇ ପ୍ରଡ଼କ୍ଟଟା ବି ବହୁତ ପସନ୍ଦ। ଆଉ ଆପଣ ଦେଖୁଥିବେ ମୁଁ ସାରି ଦେଇଛି ଏଇଟା, ମାନେ ଆଉ ଥରେ ଦୁଇଥର ୟୁଜ୍ କଲେ ଏଇଟା ସରିଯିବ। ତ ଏଇ ପ୍ରଡ଼କ୍ଟ ବି ବହୁତ ଭଲ। ଯଦି ଆପଣମାନଙ୍କୁ ବେଶୀ ଏକ୍ସପେନ୍ସିଭ୍ ସାଇଡ଼୍ ନ ଯିବାର ଅଛି, ତ ଏଇଟା ହେଲା ଗୋଟେ ମାନେ କମ୍ ଟଙ୍କାରେ ବହୁତ ଭଲ ଅପସନ୍। ହାଇଡ୍ରେସନ୍ ପରେ ମୁଁ ୟୁଜ୍ କରେ ଗୋଟେ ସେରମ୍। ଯେହେତୁ ମୋ ମୁହଁରେ ବହୁତ ସାରା କମେଡନ୍ସ ଅଛି, ଆପଣମାନଙ୍କୁ ମୁଁ କହିଲି, ତ ସେଥିଲାଗି ସାଲିସିଲିକ୍ ଏସିଡ଼୍ ବହୁତ ଇମ୍ପୋର୍ଟାଣ୍ଟ। ତ ସେଥିଲାଗି ମୁଁ ୟୁଜ୍ କରୁଥିଲି ମିନିମାଲିଷ୍ଟର ଏଇ ସାଲିସିଲିକ୍ ଏସିଡ଼୍ ସେରମ୍, କିନ୍ତୁ ଏଇଟା ଶେଷ ହୋଇଯାଇଛି ଆଉ ମୁଁ କିଣିନି। ତ ମୁଁ ଏବେ ୟୁଜ୍ କରିବି। ମାନେ ମୁଁ ନାଇକାରୁ ଏତେ ସାରା ଅର୍ଡ଼ର କରେ ଯେ ମୋତେ ବହୁତ ସାରା ଫ୍ରିବିସ୍ ଆସିଯାଏ, ଫ୍ରିରେ ୟୁଜ୍ କରିବା ପାଇଁ ପ୍ରଡ଼କ୍ଟ ଆସିଯାଏ। ତ ମୋତେ ଆସିଥିଲା ଏଇ ଡିକନଷ୍ଟ୍ରକ୍ଟର କ୍ଲିୟରିଂ ସେରମ୍, ବହୁତ ଛୋଟିଆ ବୋଟଲଟା, 30 mlର ବୋଟଲଟା। ଆଉ ମୁଁ ଏଇଟାକୁ ଦୁଇ ତିନି ଥର ୟୁଜ୍ କରିଛି। ମାନେ ଏମିତି କିଛି ନାହିଁ ଯେ ମୁଁ ଏଇଟାକୁ ପୁଣି କିଣିବି ସରିଲା ପରେ, କିନ୍ତୁ ମୋ ପାଖେ ଅଛି ତ ମୁଁ ଏଇଟା ୟୁଜ୍ କରିଦେଉଛି। କିନ୍ତୁ ଆପଣମାନେ ଏଇ ଷ୍ଟେପ୍ ଟୋଟାଲି ମାନେ ସ୍କିପ୍ କରିପାରିବେ, କିମ୍ବା ଆପଣଙ୍କର ସ୍କିନ୍ କନସର୍ନ ହିସାବରେ ଯଦି ଆପଣଙ୍କ ମୁହଁରେ ବହୁତ ସାରା ଦାଗ ଅଛି, ତ ଆପଣମାନେ ନାଇସିନାମାଇଡ୍ ସେରମ୍କୁ ୟୁଜ୍ କରିପାରିବେ। କିନ୍ତୁ କିମ୍ବା ଆପଣ ମୁହଁରେ ମୋ ପରି ବହୁତ ସାରା ଛୋଟ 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 ଦାନା ହେଇଯାଇଛି, ତାହେଲେ ଆପଣମାନେ ଏମିତି ସାଲିସିଲିକ୍ ଏସିଡ଼୍ ୟୁଜ୍ କରିପାରିବେ। ମାନେ ଆପଣ ସ୍କିନ୍ କନସର୍ନ ହିସାବରେ ଆପଣଙ୍କର ସେରମ୍ ୟୁଜ୍ କରିପାରିବେ କିମ୍ବା ଏଇଟା ସ୍କିପ୍ ବି କରିପାରିବେ। ଏଇଟା କିଛି ମାନେ ଏମିତି ଇମ୍ପୋର୍ଟାଣ୍ଟ ଷ୍ଟେପ୍ ନୁହଁ। ମୋର ସ୍କିନ୍ କେୟାର ରୁଟିନ୍ର ମେନ୍ ତିନିଟା ଜିନିଷ ହେଲା କ୍ଲେନଜର୍, ମଇଶ୍ଚରାଇଜର୍ ଆଉ ସନସ୍କ୍ରିନ୍। ତ କ୍ଲେନଜର୍ ତ ମୁଁ ଆପଣଙ୍କୁ ଦେଖେଇଦେଲି, ତ ମଇଶ୍ଚରାଇଜର୍କୁ ଏବେ ଯିବା। ମଇଶ୍ଚରାଇଜର୍ରେ ମୋର ଫେଭରେଟ୍ ମଇଶ୍ଚରାଇଜର୍ ବହୁତ ସାରା ଅଛି, ଯେମିତିକି ଆପଣମାନଙ୍କୁ ଏଇ ସେରାଭେର ମଇଶ୍ଚରାଇଜର୍। ମାନେ ଆପଣମାନେ ହାଲତ ଦେଖୁଥିବେ, ଏଇଟା ବିଲକୁଲ ଶେଷ ହେଇଗଲାଣି। ମାନେ ପରଫେକ୍ଟ ଫର୍ ଡ୍ରାଏ ସ୍କିନ୍। ଆଉ ମୋତେ ସମରରେ ଏଇ ମଇଶ୍ଚରାଇଜର୍ଟା ବହୁତ ଭଲ ଲାଗେ, ବହୁତ ୟୁଜ୍ କରେ ମୁଁ। କିନ୍ତୁ ଏଇଟା ମୋର ଶେଷ ହେଇଯାଇଛି ଆଉ କିଣିବି ନାହିଁ। ଆଉ ମୋର ସେକେଣ୍ଡ ରେକମେଣ୍ଡେସନ୍ ହେଲା ଏଇ ମିନିମାଲିଷ୍ଟର Beet World Repair Complex Face Moisturizer। ଏଇଟା ବି ଗୋଟେ ବହୁତ ଭଲ ଲାଇଟ୍ ୱେଟ୍ ମଇଶ୍ଚରାଇଜର୍, ମୋତେ ବହୁତ ପସନ୍ଦ। ତ ମୋତେ ଏଇଟା ବି ପସନ୍ଦ। ତାପରେ ଆଉ ଗୋଟେ ହେଲା ଆମର ଫକ୍ସଟେଲ୍ର, ମୋର ଏଇଟା କରେଣ୍ଟ ଫେଭରେଟ୍, ମୁଁ ବି ଶେଷ କରିଦେଇଛି, ଏଥିରେ କିଛି ନାହିଁ। ଫକ୍ସଟେଲ୍ର ନରିଶିଂ ମଇଶ୍ଚରାଇଜର୍। ଏଥିରେ ଅଛି ସେରାମାଇଡ୍, ନାଇସିନାମାଇଡ୍ ଆଉ ହାଇଲୁରୋନିକ୍ ଏସିଡ୍। ଏଇଟା ବି ଗୋଟେ ଲାଇଟ୍ ୱେଟ୍ ମଇଶ୍ଚରାଇଜର୍। ସମରରେ କ'ଣ ହୁଏ ନା, ଆପଣଙ୍କ ସ୍କିନ୍ରେ ଅଧିକ ମାନେ ଝାଳ ହେଇଯାଏ, ମାନେ ଚିପ୍ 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 ହୁଏ, ଆମେ ଖରାରେ ବାହାରେ ବୁଲୁ। ତ ଆପଣମାନେ ଏଇଟା ଟ୍ରାଏ କରନ୍ତୁ ଯେ ଗୋଟେ ଲାଇଟ୍ ୱେଟ୍ ମଇଶ୍ଚରାଇଜର୍ ହିଁ ୟୁଜ୍ କରିବେ। ଅଥବା ଆପଣ ଯଦି ମାନେ ବିଲକୁଲ ପଇସା ଖର୍ଚ୍ଚ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆଲୋଭେରା ଜେଲ୍ ୟୁଜ୍ କରିପାରିବେ। ତ ମାନେ ଲାଇଟ୍ ୱେଟ୍ ମଇଶ୍ଚରାଇଜର୍ ଆମ ସ୍କିନ୍କୁ ମାନେ ଅଧିକ ଝାଳ କରିବନି, ମାନେ ଚିପ୍ ଚିପ୍ କରିବନି। ବହୁତ ସାରା ମଇଶ୍ଚରାଇଜରରେ niacinamide, salicylic acid, hyaluronic acid ଥାଏ। ତ ଆପଣମାନେ ଟ୍ରାଏ କରନ୍ତୁ କି ଏଇସବୁ ଜିନିଷ ଆପଣମାନଙ୍କୁ ସ୍କିନ୍କୁ କମ୍ବାଇନଲି ମିଳିଯିବ ଆଉ ଗୋଟେ ମଇଶ୍ଚରାଇଜର୍, ସୋ that କି ଆପଣମାନଙ୍କୁ ଟୋନର୍, ସେରମ୍ ଏସବୁ ଲଗାଇବାକୁ ପଡ଼ିବନି। ବର୍ତ୍ତମାନ ମୁଁ ୟୁଜ୍ କରୁଛି ଏଇ ବାୟୋଡର୍ମାର ମଇଶ୍ଚରାଇଜର୍ ଆଉ ଏଥିରେ ଅଛି ନାଇସିନାମାଇଡ୍, ଓମେଗା 3, 6, 9। ଆଉ ମୁଁ ଅନେଷ୍ଟଲି କହିବି, ଏଇଟା ମୋର ଫେଭରେଟ୍ ମଇଶ୍ଚରାଇଜର୍। ମୁଁ ତିନି ଚାରିଟା ବୋଟଲ ଅଲରେଡ଼ି ସାରି ଦେଇଛି, କିନ୍ତୁ ମୁଁ ଏଇଟାକୁ ମାନେ ସମରରେ ଲଗେଇବା ପସନ୍ଦ କରେନି, କାହିଁକିନା ଏଇଟା ସମର ପାଇଁ ଟିକେ ହେଭି ହେଇଯାଏ ମୋ ସ୍କିନ୍କୁ। ଏଇଟା ୱିଣ୍ଟର ପାଇଁ ପରଫେକ୍ଟ। ୱିଣ୍ଟର କିମ୍ବା ବର୍ଷା ଦିନ ପାଇଁ ଏଇ ମଇଶ୍ଚରାଇଜର୍ଟା ପରଫେକ୍ଟ, କିନ୍ତୁ ମାନେ ସମରରେ ଟିକେ ଅଧିକ ହେଇଯାଏ। କିନ୍ତୁ ମୋ ପାଖେ ଆଉ କୌଣସି ମଇଶ୍ଚରାଇଜର୍ ବି ନାହିଁ, ମୁଁ ସବୁ ସାରି ଦେଇଛି ଲାଇଟ୍ ୱେଟ୍ ମଇଶ୍ଚରାଇଜର୍ ଯେତିକି। ତ ସେଥିପାଇଁ ମାନେ ମୁଁ ଏଇଟା ୟୁଜ୍ କରିଦେବି। ମୁଁ ବହୁତ ମାନେ ମୁଁ ଭୁଲି ଯାଉଛି ମୁଁ ମଇଶ୍ଚରାଇଜର୍ କିଣିବା। ଆପଣମାନଙ୍କୁ ଯଦି କିଛି ଲାଇଟ୍ ୱେଟ୍ ମଇଶ୍ଚରାଇଜର ରେକମେଣ୍ଡେସନ୍ ଦରକାର, ତାହେଲେ ପ୍ଲମ୍ର ଯେଉଁ ମାନେ ନାଇସିନାମାଇଡ୍ ରାଇସ୍ ୱାଟର୍ ମଇଶ୍ଚରାଇଜର୍, ଏଇଟା ହେଲା ବେଷ୍ଟ ମଇଶ୍ଚରାଇଜର୍। ଏତେ ଲାଇଟ୍ ୱେଟ୍। ଆଉ ଆପଣମାନଙ୍କର ଯଦି ଅଏଲି ସ୍କିନ୍ ଟାଇପ୍ କି ମାନେ ମୋର ତ ଡ୍ରାଇ, ମୁଁ ତ ମାନେ ଲାଇଟ୍ ୱେଟ୍ ହିଁ ପ୍ରିଫର୍ କରେ, କିନ୍ତୁ ଆପଣ ଅଏଲି ସ୍କିନ୍ ଟାଇପ୍ ତ ଆପଣମାନେ ଲାଇଟ୍ ୱେଟ୍ ମଇଶ୍ଚରାଇଜର୍, ପ୍ଲମ୍ଟା ବହୁତ ଭଲ ମଇଶ୍ଚରାଇଜର୍, ଆପଣମାନେ ସେଇଟା ବି କିଣିପାରିବେ। ଆପଣମାନେ ଦେଖନ୍ତୁ, ମୁଁ ମଇଶ୍ଚରାଇଜର୍ ଲଗେଇଲା ମାତ୍ର ହିଁ କେମିତି ମାନେ ମୋ ମୁହଁ ଗ୍ଲୋ କରିବା ଷ୍ଟାର୍ଟ ହେଇଗଲାଣି, ଏତେ ଗ୍ଲୋ ହେଇକି ଆସିଲାଣି। ତ ନେକ୍ସଟ ଷ୍ଟେପ୍କୁ ମୁଭ୍ କରିବା, ଯେଉଁଟା ହେଲା ସନସ୍କ୍ରିନ୍। ଆଉ ଏଇ ଷ୍ଟେପ୍ ହେଲା the most important step. So ସନସ୍କ୍ରିନ୍ରେ again ମୋ ପାଖେ ବହୁତ ସାରା ଅପସନ୍ସ ଅଛି, ଯେମିତିକି ଏଇ ମିନିମାଲିଷ୍ଟର ସନସ୍କ୍ରିନ୍ ମୁଁ ୟୁଜ୍ କରେ। ଏଇଟା ସରିନି ଏବେ ଯାଏ, କିନ୍ତୁ ଅଗେନ୍ ମୋ ପାଇଁ ସମରରେ ଏଇଟା ଟିକେ ହେଭି ହେଇଯାଏ, ତ ମୁଁ ସମର ସିଜନ୍ରେ ଏଇଟାକୁ ଆଭଏଡ଼ କରୁଛି। ଯେତେବେଳେ କି ମାନେ ସେପ୍ଟେମ୍ବର ଟାଇମ୍ରେ ମୁଁ ପୁଣି ଏଇଟାକୁ ୟୁଜ୍ କରିବା ଷ୍ଟାର୍ଟ କରିବି। କିନ୍ତୁ ମୋର ସମରରେ ମୋର ଫେଭରେଟ୍ ସନସ୍କ୍ରିନ୍ ହେଲା ଆକ୍ୱାଲୋଜିକାର ସନସ୍କ୍ରିନ୍। ମୁଁ ଦୁଇଟା ଭେରିଏଣ୍ଟରେ ରଖିଛି ଏହାର ସନସ୍କ୍ରିନ୍। ମୋତେ ଏଇ ସନସ୍କ୍ରିନ୍ ଏତେ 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 ପସନ୍ଦ। ମାନେ ମୋତେ ସମରରେ ଟିକେ ଲାଇଟ୍ ୱେଟ୍, ଟିକେ ଲିକ୍ୱିଡ଼ି, ଗ୍ଲୋଇ ବାଲା ସନସ୍କ୍ରିନ୍ ବହୁତ ଭଲ ଲାଗେ। ଆଉ ମୁଁ ଏଇ ସନସ୍କ୍ରିନ୍କୁ ଗାଇସ୍, ସ୍ପେସିଫିକାଲି ପିଙ୍କ ୱାଟରମେଲନ୍ ସନସ୍କ୍ରିନ୍କୁ ଏତେ ଥର କିଣିଛି, ଏତେ ଥର କିଣିଛି। ଆଉ ମୋର ଗୋଟେ ଅଲଗା ବି ଚ୍ୟାନେଲ୍ ଅଛି, ଯେଉଁଟାକି ହିନ୍ଦୀ ଆଉ ଇଂଲିଶରେ ମୁଁ ସ୍କିନ୍ କେୟାର ଭିଡ଼ିଓସ୍ ବନାଏ। ମୁଁ ସେଇ ଚ୍ୟାନେଲ୍ର ଲିଙ୍କ୍ ତଳେ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ସେଇ ଚ୍ୟାନେଲ୍କୁ ଯାଇକି ଦେଖିପାରିବେ। ମୁଁ ଏତେ ଥର ଏଇ ପ୍ରଡ଼କ୍ଟକୁ ସେଠି ମାନେ ମୁଁ ରେକମେଣ୍ଡ କରିଛି। ତ ଏଇଟା ମୋର ହେଲା ଫେଭରେଟ୍ ସନସ୍କ୍ରିନ୍। ତ ଏଥିରେ ଅଛି ୱାଟରମେଲନ୍ ଆଣ୍ଡ ନାଇସିନାମାଇଡ୍। ଆଉ ଏଇଟା ମାନେ ସ୍କିନ୍ ପାଇଁ ବହୁତ ହାଇଡ୍ରେଟିଂ, ବହୁତ ଗ୍ଲୋଇ। ତ ମାନେ ଆପଣମାନେ ଯେବେ ବି ସନସ୍କ୍ରିନ୍ କିଣିବେ, ମୁଁ ସମର ପାଇଁ ଏଇଟା ହିଁ ରେକମେଣ୍ଡ କରିବି, ଏଇ ଦୁଇଟା। କିନ୍ତୁ ଯଦି ଆପଣମାନେ ସନସ୍କ୍ରିନ୍ କିଣିବେ, ତ ଆପଣ ମେକ୍ ସିଓର କରିବେ ଯେ ସେଥିରେ SPF 50 ଅଛି ଆଉ PA+++ ଅଛି। ଆଉ ୟା ଛଡ଼ା ମାନେ ଡଟ୍ ଆଣ୍ଡ କିର ବି ଯେଉଁ ପିଙ୍କ ୱାଟରମେଲନ୍ ସନସ୍କ୍ରିନ୍, ସେଇଟା ବି ଗୋଟେ ବହୁତ ଭଲ ଅପସନ୍। ମୁଁ ଏତିକି ଆମାଉଣ୍ଟ ନିଏ। ସମସ୍ତେ କୁହନ୍ତି ଏମିତି ତିନି ଆଙ୍ଗୁଠିରେ ଫୁଲ୍ ଫୁଲ୍ କରିକି ସନସ୍କ୍ରିନ୍ ଲଗେଇବେ, କିନ୍ତୁ ମୋତେ ସେଇଟା ମୋ ସ୍କିନ୍ ପାଇଁ ଟିକେ ଅଧିକ ଲାଗେ। ମାନେ ଏତେ ପ୍ରଡ଼କ୍ଟ ଲଗେଇବା କିଛି ଆବଶ୍ୟକ ନାହିଁ, ଯେତିକି ରିକ୍ୱାୟାର୍ଡ଼ ସେତିକି ହିଁ ଲଗେଇବେ। ଅଥବା ତା ଛଡ଼ା ଆପଣ କ'ଣ କରିପାରିବେ, ଫାର୍ଷ୍ଟ ଟାଇମ୍ ଲଗେଇକି ମାନେ ଘଣ୍ଟେ 2 ଘଣ୍ଟା ପରେ ଆପଣ ମାନେ ପୁଣି ଥରେ ବି ଲଗେଇ ପାରିବେ। ତ ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଦେଖୁଛନ୍ତି କେତେ ମାନେ ଭଲସେ ଏଇଟା ହାଇଡ୍ରେଟିଂ, କେତେ ଗ୍ଲୋଇ ମାନେ ମୋ ସ୍କିନ୍ ହେଇଗଲା। ମାନେ ମେକଅପ୍ର ବି କିଛି ଆବଶ୍ୟକ ନାହିଁ ଏ ସନସ୍କ୍ରିନ୍ ଲଗେଇଲା ପରେ। ମୋତେ ସେଥିପାଇଁ ଏ ସନସ୍କ୍ରିନ୍ ବହୁତ ପସନ୍ଦ। ମାନେ ମୁଁ ଏମିତି ବି ବାହାରକୁ ଯାଇପାରିବି। ତ ବହୁତ ଭଲ ଦେଖାଯାଉଛି ମୋ ମୁହଁ।
ତ ମୋର ସ୍କିନ୍ କେୟାର ରୁଟିନ୍ ତ ସରିଲା, କିନ୍ତୁ ଲିପ୍ ବାମ୍ ବାକି ରହିଛି। ତ ଲିପ୍ ବାମ୍ରେ ମୁଁ ଭେସଲିନ୍ ୟୁଜ୍ କରେ। ସେ ଭେସଲିନ୍ ଛୋଟ ବୋଟଲଟା କୁଆଡ଼େ ମିଳୁନି, କିନ୍ତୁ ମୁଁ ଆଉ ଗୋଟେ ବି ଲିପ୍ ବାମ୍ ୟୁଜ୍ କରେ। ଏଇଟା ହେଲା ମିନିମାଲିଷ୍ଟର SPF ବାଲା ଲିପ୍ ବାମ୍। ଏଇଟା SPF 50 ଅଛି। ସମର ଯେହେତୁ ଚାଲିଛି, ତ SPF ବାଲା ଲିପ୍ ବାମ୍ ମୁଁ ପ୍ରିଫର୍ କରୁଛି। ମୋର ଲିପ୍ ବାମ୍ରେ ଏମିତି କିଛି ପ୍ରେଫରେନ୍ସ ନାହିଁ, ମୁଁ ଯେଉଁଟା ବି ମାନେ ୟୁଜ୍ କରିଦିଏ। ମୋତେ ଲିନେଜ୍ର ଲିପ୍ ବାମ୍ ବହୁତ ପସନ୍ଦ, କିନ୍ତୁ ସେଇଟା ବହୁତ ମାନେ ବହୁତ ଏକ୍ସପେନ୍ସିଭ୍ ସାଇଡ଼୍ ଯାଏ ଆଉ ମୁଁ ସବୁବେଳେ କିଣେନି। ତ ମୁଁ ଏମିତି କମ୍ ରେଞ୍ଜରେ ବି ୟୁଜ୍ କରେ ଆଉ ଏଇଟା ବି ଠିକ୍ଠାକ୍ ହିଁ କାମ ଦିଏ। ତ ଏଇଟା ହେଲା ମୋର ସ୍କିନ୍ କେୟାର ରୁଟିନ୍। କେୟାର ତ ସରିଲା, କିନ୍ତୁ ସ୍କିନ୍ କେବଳ ମାନେ ଉପର ଆପ୍ଲିକେସନରେ ହିଁ ହୁଏନି, ସ୍କିନ୍ କେୟାର ମାନେ ଦେହ ଭିତରୁ ହୁଏ। ସେଥିପାଇଁ ମୁଁ ଡେଲି ପିଏ ଏଇ ଆପଲ୍, ବିଟ୍ରୁଟ୍ ଆଉ କ୍ୟାରେଟ୍ ଜୁସ୍। ତ ମୁଁ ଏତିକି ମାନେ ମୁଁ ଏକାଥରେ 2-3 ଦିନ ପାଇଁ ବନେଇକି ଫ୍ରିଜରେ ରଖିଦିଏ ଆଉ ମୁଁ ମାନେ ଡେଲି ସକାଳୁ ଏଇଟା କନଜ୍ୟୁମ୍ କରେ। ଆଉ ଏଇଟା ପିଇବା ଦ୍ୱାରା ମାନେ ସ୍କିନ୍ ଗ୍ଲୋ କରେ, ଡାଇଜେସନରେ ଇମ୍ପ୍ରୁଭ୍ ହୁଏ, ଆଉ ଯେତେ ସାରା ଟକ୍ସିନ୍ସ ଥାଏ ବଡ଼ିରେ ସେଇଟା ବି ମାନେ ବାହାରକୁ ଚାଲିଯାଇଥାଏ, ଆଉ ମାନେ ସ୍କିନ୍ ଗୋଟେ ପ୍ଲମ୍ପି ମାନେ ସେଇ ଟାଇପ୍ ଲୁକ୍ ଦିଏ। ତ ମାନେ ଏଇଟା ଦେହ ପାଇଁ ଓଭରଅଲ୍ ଭଲ, ବଟ୍ ସ୍କିନ୍ ପାଇଁ ବି ବହୁତ ଭଲ। ତ ମୁଁ ଡେଲି ସେଥିପାଇଁ ଏଇ ଆପଲ୍, ବିଟ୍ରୁଟ୍ ଆଉ କ୍ୟାରେଟ୍ର ଜୁସ୍ ପିଏ। ଆଉ ଟେଷ୍ଟ ବି ମାନେ ଏଇଟା ଠିକ୍ ଠାକ୍ ହିଁ କରେ, ମାନେ ଏମିତି କିଛି ଖରାପ ଟେଷ୍ଟ ଦିଏନି। ମାନେ ଏଇଟା ଧୀରେ ଧୀରେ ପିଇଲେ ଆପଣଙ୍କୁ ଏଇଟା ଟେଷ୍ଟି ବି ଲାଗିବ। ମୋତେ ତ ଏବେ ଟେଷ୍ଟି ହିଁ ଲାଗୁଛି। ଓକେ, ତ ଏଇଟା ଥିଲା ମୋର ଲାଷ୍ଟ ଷ୍ଟେପ୍। ଯଦି ଆପଣମାନଙ୍କୁ ମାନେ ଏମିତି ଗ୍ରାଇଣ୍ଡ କରିକି ଜୁସ୍ ବନେଇବାରେ କଷ୍ଟ ଲାଗୁଛି, ତାହେଲେ ଆପଣମାନେ ସିମ୍ପଲ୍ ଗୋଟେ ଜିନିଷ କରିପାରିବେ। ସକାଳୁ ସକାଳୁ ଗରମ ମାନେ ବହୁତ ଉଷୁମ ଗରମ ପାଣିରେ ଲେମ୍ବୁ ଚିପୁଡ଼ିକି ପିଇପାରିବେ। ସେଇଟା ବି ସ୍କିନ୍ ପାଇଁ ବହୁତ ଭଲ। ଆପଣମାନଙ୍କୁ ଯଦି ପିମ୍ପଲ୍ସ ହେଉଛି, ତାହେଲେ ଆପଣମାନେ ବିଲକୁଲ ସେଇ ଜିନିଷକୁ ଟ୍ରାଏ କରିପାରିବେ। ଅଥବା ଆପଣମାନେ ଆପଲ୍ ସାଇଡ଼ର ଭିନେଗର ବି କିଣିକି ସକାଳୁ ସକାଳୁ ପାଣିରେ ମିଶେଇକି ପିଇପାରିବେ। ସେଇଟା ବି ଆପଣଙ୍କ ଦେହ ପାଇଁ ବହୁତ ଭଲ। ଖାଲି ମେକ୍ ସିଓର କରନ୍ତୁ ଯେ ଆପଣମାନେ କିଛି ବି ମାନେ ଏମିତି ଡିଟକ୍ସ ଡ୍ରିଙ୍କ ଆପଣମାନଙ୍କର ସ୍କେଡ୍ୟୁଲରେ, ଆପଣଙ୍କ ରୁଟିନ୍ରେ ଆଡ଼୍ କରିବେ, ସୋ that କି ଆପଣଙ୍କ ସ୍କିନ୍ ମାନେ ଭିତରୁ ବି ଗ୍ଲୋ କରିବ। ତ ଏଇଟା ଥିଲା ମୋର ସ୍କିନ୍ କେୟାର ରୁଟିନ୍। ଆଉ I Hope କି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିବ। ଆଉ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ, ମୋତେ ବହୁତ ଭଲ ଲାଗିବ। ଆଉ ଆଜି ପାଇଁ ରହିଲି। Thank you so much for watching my video. ମୁଁ ଆପଣଙ୍କୁ ମୋର ନେକ୍ସଟ ଭିଡ଼ିଓରେ ଦେଖା କରିବି।